ଦେଖନ୍ତୁ ଏ ନିରୀହ ପିଲାମାନଙ୍କୁ, ଏମାନଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପାର ହାତ। ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ ଧୈର୍ଯ୍ୟହରା ହୋଇପଡ଼ିଛି ବିଧବା ମା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରେ। ସୂଚନା ଅନୁସାରେ ଅଜୟ ମଲ୍ଲିକ ଋତୁକାଳୀନ ବ୍ୟବସାୟ କରି ନିଜ ପରିବାର ସଦସ୍ୟଙ୍କ ପେଟ ପୋଷି ଆସୁଥିଲେ। କିନ୍ତୁ ଭଗବାନ ଏତେ ନିଷ୍ଠୁର ଯେ ପରିବାରର ଗୋଟିଏ ମାତ୍ର ସାହା ଭରସାକୁ ଛଡ଼ାଇ ନେଲା ତାଙ୍କ ପାଖରୁ। ଚଳିତ ମାସ 7 ତାରିଖରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ତାଙ୍କ ପରିବାର ପାଖରେ ଅଜୟଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ସାମର୍ଥ୍ୟ ନାହିଁ। ସେପଟେ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଆସୁଥିବା ତାଙ୍କ ସ୍ତ୍ରୀ, ଚାରୋଟି ଛୋଟ ଛୋଟ ପିଲା, ବିଧବା ମା, ଗୋଟିଏ ଅବିବାହିତ ଭଉଣୀ ସମ୍ପୂର୍ଣ୍ଣ ଅସହାୟ ଓ ବେସାହାରା ହୋଇପଡ଼ିଛନ୍ତି।
ତା ସେ ତ ଭଲ ପିଲା, ବୁଲି ବାଲିକି ଆଇଲା, ଆସିକି ମୁହଁରେ ଗାମୁଛା ପକେଇକି ଆସିକି ଘରେ ବସିଲା। ମୁଁ କଣ କନି, ଆଉ ଗଲି ନାହିଁ। ଏଇ ଚୁଲି କତିରେ ବସି ଟିକେ ଚା ପିଉଥିଲି, ପଛରେ ଦୌଡ଼ିକି ଯିବା ମୋ ପୁଅର ଆଉ ନାହିଁ। କାନ୍ଦି ବୋବାଇକି ସେଠୁ ସମିତିକି ଗାଁ ବାଲାକୁ ଡାକିନି, ଡାକିକି ଆଇଲେ, ଆସିକି କହିଲେ ମେଡ଼ିକାଲ ନେଇକି ଯିବୁ। ସେଠୁ ମେଡ଼ିକାଲ ନେଇକି ଗଲେ, ଆଉ ଧଇଁ ଶ୍ୱାସ ଟିକେ ଇଏ ହପାନି ଉଠେଇ ଛୁଆଟି ବେଳୁ।
ଅଜୟଙ୍କ ପରିବାରର ଏଭଳି ଦୁଃଖ ସମୟରେ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ବେସାହାରା ପରିବାରଟିକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବର ଜରିଆରେ ତାଙ୍କୁ ସାହାଯ୍ୟ କରିପାରିବେ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।